ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkan. ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। କେମିତି ଅଛନ୍ତି ସମସ୍ତେ? I Hope ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ଚାଲନ୍ତୁ ଦେଖାଉଛି ଆଜି ଜାଗରରେ ଦେବବାବୁ କ'ଣ କରୁଛନ୍ତି। ସମୟ ହେଲାଣି 9:30। କେତେବେଳେ ଡାକୁଛି, ଉଠ ଉଠ ଉଠ। ଯେଉଁ ଓଷା କରିଛନ୍ତି ତ ହାଲିଆ ଲାଗିବ, ସେଇଥିପାଇଁ ଉଠୁନାହାନ୍ତି। ଓଷା କରିକି ଶୋଇଲେ କ'ଣ ଲାଭ?
ରାତି 2 3 ଦିନ ଓଷା ଶୁଣୁ।
ଗୋଟିଏ ରାତି ତ ଅନିଦ୍ରା ହେଇଛ।
ତତେ ଜଣା ପଡୁଛି, 3ଟା ରାତି ଉଠିକି ସେତେ ଉଠ ଉଠ।
ସିଏ ଆଉ ଶୋଇବେ ଆହୁରି। ହଉ, ତମେ ଶୋଇଥା, ମୁଁ ଯାଉଛି ବାହାରକି ଷ୍ଟୋର ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏଠି ହେଉଛି ଷ୍ଟୋର୍ ପାଇଁ ରେଡ଼ି। ଦେଖନ୍ତୁ, ମୁଁ ଲଗାଉଛି ଅଳତା। ଆଉ ଓଷା କରିବା ମାନେ ତ ଓଡ଼ିଆରେ ଆମର ଅଳତା ଲଗାଇବାଟା ନିହାତି ଦରକାର, ନହେଲେ ଭଲ ଲାଗିବନି, ଓଷା ଓଷା ବୋଲି ଲାଗିବନି। ତ ଅଳତାଟା ଟୋଟାଲି ଲାଗୁନଥିଲା, ସେଇଥିପାଇଁ ମୁଁ ତାକୁ ସେକ୍ କରିକି ତା କ୍ୟାପ୍ରେ ବାହାର କରିନେଲି। ତା ଉପରେ ଯେଉଁ ତୁଳି ଥାଏ, ମୁଁ ସେଇଥିରେ ହିଁ ଅଳତା ଲଗାଇବା ଷ୍ଟାର୍ଟ କଲି। ତ ଦେଖନ୍ତୁ, ମୁଁ ଏଠି ଅଳତା ଲଗାଉଛି। ଡିଜାଇନ୍ ତ ବହୁତ ଥାଏ, କିଏ କେମିତି ଡିଜାଇନ୍ ଲଗାନ୍ତି, କିନ୍ତୁ ମୋତେ କିଛି ବି ଡିଜାଇନ୍ ଆସେନି। ସେଇଥିପାଇଁ ମୁଁ ସିମ୍ପଲ୍ ଯେମିତି ଆମର ଗାର ଟାଣିକି ଅଳତା ଲଗାନ୍ତି, ମୁଁ ସେଇ ଟାଇପ୍ର ହିଁ ଲଗାଉଛି। ତ ମୋତେ କିଛି ଜଣା ନାହିଁ, ସେଇଥିପାଇଁ ସିଧା ସିଧା ଗାର ଟାଣିଦେଲି। ତ ମୁଁ ଆଙ୍ଗୁଠିରେ ଲଗେଇ ଦେଇଛି red nail polish. Red nail ପଲିସ୍କୁ red ଅଳତା, ତ ସେଇଟା ମିଶି ଯାଉଛି, କିଛି ଜଣାପଡ଼ିଲାନି। ଅଲଗା ନେଲ୍ ପଲିସ୍ ଲଗେଇଥିଲେ ଜଣା ପଡ଼ିଥାନ୍ତା। ତ ଆଙ୍ଗୁଠି ମଝିରେ ମୋତେ ଲଗେଇବାକୁ ବିଲକୁଲ ଭଲ ଲାଗେନି, କାହିଁକିନା ସେ ଚାରିଆଡ଼େ ହେଇଯାଏ। ତ ସେଇଥିପାଇଁ ମୁଁ ଆଙ୍ଗୁଠି ଉପରେ ହିଁ ଲଗେଇଦେଲି। ଆଉ ମୋତେ ମଝିରେ ବଡ଼ ଟୋପା ଲଗେଇବାକୁ ବହୁତ ପସନ୍ଦ, ସେଇଥିପାଇଁ ମୁଁ ଅଳତା ଲଗାଏ ଆଉ ଗୋଟେ ବଡ଼ ଟୋପାଟେ କରିକିନା ଲଗାଏ। ତ ଆପଣମାନଙ୍କୁ କେମିତି ଅଳତା ଲଗାଇବା ପସନ୍ଦ, ନିହାତି କହିବେ। ତ ଦେଖନ୍ତୁ, ମୋର ଅଳତା ଲଗାଇବା ହେଇଗଲା କମ୍ପ୍ଲିଟ୍। ଆଉ ଏଇଟା ମୁଁ ପିନ୍ଧିଛି ନୂଆ ପାଉଁଜି, କାହିଁକିନା ମୋ ଡେଲି ୟୁଜ୍ ପାଉଁଜିଟା ଛିଣ୍ଡି ଯାଇଥିଲା। ତ ଏଇଟା ମୁଁ ନୂଆ ପାଉଁଜି ପିନ୍ଧିଛି। ଆଉ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। ଆଉ ମୋ ଅଳତା ଲଗେଇବାଟା କେମିତି ଲାଗୁଛି, ନିହାତି ଜଣାଇବେ କମେଣ୍ଟସରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଇଗଲିଣି ଷ୍ଟୋର୍ ପାଇଁ ପୁରା ରେଡ଼ି। ମୁଁ ଲଗେଇଛି ନ୍ୟୁଡ୍ ନେଲ୍ ପଲିସ୍। ଗୋଡ଼ରେ ଲଗେଇ ଦେଇଛି ରେଡ଼୍, ତ ହାତରେ ସେଇଥିପାଇଁ ନ୍ୟୁଡ୍ କଲର୍ ଲଗେଇଲି। ମୋତେ ବହୁତ ପସନ୍ଦ ନ୍ୟୁଡ୍ କଲର୍। ଏପଟେ ଦେବବାବୁ ବେଲ୍ଟ ପିନ୍ଧୁଛନ୍ତି। ସିକ୍ସ ପ୍ୟାକ୍ ଦେଖେଇଲା, ଟିକେ ଟିକେ ସିକ୍ସ ପ୍ୟାକ୍ ଦେଖାଅ। ତ ସିଏ ମନ୍ଦିର ଯିବେ କି କେଉଁଠି ଘରକୁ ଯିବେ ଗାଁକୁ, ତ କିଛି ଡିସାଇଡ଼୍ କରିପାରୁନାହାନ୍ତି। ତ ମୁଁ ଚାଲିଲି, ମୁଁ କହିଲି ମୋତେ ନହେଲେ ନେଇକି ଛାଡ଼ିଦିଅ, ମୁଁ ପଳାଏ। ତାଙ୍କର ଏପର୍ଯ୍ୟନ୍ତ ସରୁନି, କୁଆଡ଼େ ଯିବେ ସେ ଭାବୁଛନ୍ତି। ତ ମୁଁ ଚାଲିଲି ଷ୍ଟୋର୍। ତ ଏଇଟା ହେଉଛି ଆଜି ମୋର ଡ୍ରେସ୍, କେମିତି ଲାଗୁଛି ନିହାତି କହିବେ। ତ ମୁଁ ଚାଲିଲି ଏବେ ଷ୍ଟୋର୍। ସୋ ଫ୍ରେଣ୍ଡସ୍, ମୁଁ ଯାଉଥିଲି ଷ୍ଟୋରକୁ, କିନ୍ତୁ ଦେବବାବୁ କହିଲେ ଯେହେତୁ ଆଜି ଜାଗର, ଚାଲ ଯିବା ଟିକେ ଦର୍ଶନ କରିଦେଇକି ଆସିବା। ତ ମୁଁ ଷ୍ଟୋର୍ ଯିବା ପୂର୍ବରୁ ଏବେ ଆସିଛି ମନ୍ଦିର। ତ ଆମେ ଯାଉଛୁ ଏବେ, ସେଠି ଦର୍ଶନ କରିବୁ ଆଉ ଦୀପ ଲଗେଇକି ଭୋଗ କରିକି ଆସିବୁ।
ମଣିଷ କର, ଆଜ୍ଞା ମାଗିବ ଯୋଡ଼ି କର, ଶ୍ରୀକୃଷ୍ଣ ମଣି କୃପା କର, ଏ କ୍ଷେତ୍ର ଯେତେ ପାପ ଦୋଷ କଳିତ।
ଦେଖନ୍ତୁ, ଏଠି ପରିବା କଟା ହେଉଛି, କାହିଁକିନା ରାତିକି ଭୋଜି ହେବ। ଲାଷ୍ଟ ଇୟର୍ ବି ଏଇଠି ଭୋଜି ହେଇଥିଲା ଶିବରାତ୍ରିରେ। ତ ଏପଟେ ହେଉଛି ଭୋଗ ଦୋକାନ। ତ ଆମେ ଏଇଠୁ ଦୀପ ଆଉ ଭୋଗ କିଣାକିଣି କଲୁ। ତ ମନ୍ଦିର ଦେଖିକି ଲାଗୁଛି ବହୁତ ଭିଡ଼ ଅଛି, ଭିତରକୁ ଗଲେ ଜଣାପଡ଼ିବ କି ଦର୍ଶନ ମିଳିବ କି ନାହିଁ ପ୍ରଭୁଙ୍କର ଆଜି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ହିଁ ଭିଡ଼ ଅଛି। ଲାଇନ୍ରେ ଠିଆ ହେଲେ 2-3 ଘଣ୍ଟା ଲାଗିଯିବ। ତ ଏଠି ମୁଁ ପୂଜା କରିପାରିବି ନାହିଁ, ମୋତେ ଲେଟ୍ ହେଇଯିବ। ମୁଁ ଆମ ଷ୍ଟୋର୍ ପାଖ ମନ୍ଦିରରେ ଯାଇକି ପୂଜା କରିବି। ସୋ ମୁଁ ଆସିକି ପହଞ୍ଚିଗଲା ମୋ ଷ୍ଟୋର୍ ପାଖ ମନ୍ଦିରରେ। ଏଠି ମହାଦେବ ବି ଅଛନ୍ତି ଆଉ ପ୍ରଭୁ ହନୁମାନ ବି ଅଛନ୍ତି ଏଠି। ତ ମୁଁ ସେ ମନ୍ଦିରରେ ଖାଲି ଦୀପ ଲଗେଇକି ପଳେଇ ଆସିଥିଲି। ଏଠି ଭୋଗ କରିବି ଆଉ ଦୀପ ବି ଲଗେଇବି।
ମୋ ପାଇଁ କଣ ମାଗିଲ? ଏଠି ମାଗୁନ, ମୋ ପାଇଁ କଣ ମାଗିବା? କଣ ମାଗିବ କଣ?
ଓମ୍।
ତୁ ଆମ ପାଇଁ କ'ଣ ମାଗିଲୁ?
ମୁଁ ତମ ପାଇଁ ପୁଅଟେ ମାଗିଛି ଆଉ ଚିନୁ ପାଇଁ ଝିଅଟେ ମାଗିଛି, କାହିଁକି ନା ଚିନୁ ହଉଛି ଲକ୍ଷ୍ମୀ ମାତା, ତାର ଗୋଟେ ଝିଅ ହଉ।
ଆଉ ମୁଁ?
ହଁ, କୋଟି ଶୁଣ, ମା ବାପ କୋଟି ପୁଣ୍ୟ କରିଥିଲେ ଗୋଟିଏ ଝିଅ ପାଆନ୍ତି, ହେଲା। ଆଉ ବାପା ମା ସେତିକି ପାପ କରିଥିଲେ ତମ ଭଳିଆ ଗୋଟେ ପୁଅ ପାଇବେ।
ତୁ କୋଉ ପୂଜାର ଫଳ? ତୁ କୋଉ ପୂଜାର ଫଳ?
ମୁଁ ବି ଗୋଟେ ପୁଣ୍ୟର ଫଳ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚାଇଛି ଘରେ। ଯାଉଛି ଫଟାଫଟ ଚେଞ୍ଜ କରିବି ଆଉ ଯିବି ମନ୍ଦିର। ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟସରେ ଜଣାଇବେ। ଏଇଟା ଷ୍ଟୋରରେ ଗୋଟେ ପିଲାଟେ ମୋର ହେୟାର ଷ୍ଟାଇଲ୍ ବନେଇ ଦେଇଛି। ମୁଁ ତ ପୁରା ଧୋଇକି ଚୁଟି ଛାଡ଼ିକିନା ହିଁ ଯାଇଥିଲି, ସିଏ ମୋର ବନେଇଛି ହେୟାର ଷ୍ଟାଇଲ୍। ତ ଯାଉଛି, ଜଲ୍ଦି ରେଡ଼ି ହେଇଯିବି, ଚେଞ୍ଜ କରି ମନ୍ଦିର ଯିବି। ତ ଫାଇନାଲି ରେଡ଼ି ହେଇକି ଚାଲିଲୁ ଆମେ ମନ୍ଦିର। ମନ୍ଦିରରେ ପହଞ୍ଚିକିନା ଦେଖୁଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଆସ, ଅଲରେଡ଼ି ଆଗରେ ଦୁଇ ଜଣ ଗଲେଣି, ତ ଆମେ ଏବେ ଯାଉଛୁ। ଯାଇକି ମନ୍ଦିର ଭିତରେ ଦେଖାଉଛି। ସକାଳେ ଆସିଥିଲି, ଏଇ ମନ୍ଦିର ଭିଡ଼ ଥିଲା, ପଳେଇଥିଲି। ଏବେ ଆସିଛି ଜାଗର ଜାଳିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର ଭିତରୁ। କ'ଣ ଗୋଟେ ମୁଁ କୁଦିଦେଲି, ଛାଡ଼, ଯାହା କୁଦିଲି କୁଦିଲି। ଯାଉଛି ଯିବି ମନ୍ଦିର ଭିତରକୁ ଏବେ। ତ ଫ୍ରେଣ୍ଡସ୍, ଆମେ ଏଠି ଖୋଜୁଛୁ। ଆମ ସାଙ୍ଗରେ ଆଉ ଦୁଇ ଜଣ ଆସିଥିଲେ। ସେମାନେ ଆଗେ ଆସିଥିଲେ ଗାଡ଼ିରେ, କାରଣ ଗୋଟେ ଗାଡ଼ିରେ ଆସିଲେ ଆମ ଜାଗା ହେଲାନି। ତ ସେ ଆଗେ ଆସିଥିଲେ, ତ ସେଇଥିପାଇଁ ଆମେ ତାଙ୍କୁ ଖୋଜୁଛୁ, କିନ୍ତୁ ସିଏ ଏଠି ନାହାନ୍ତି। ସେ ଫୋନ୍ କଲେ କି ସେ ମନ୍ଦିର ଭିତରେ ଅଛନ୍ତି। ତ ଆମେ ଏବେ ଯିବୁ ମନ୍ଦିର ଭିତରକୁ। ତ ଆମେ ସେଇଠି ହିଁ ଦୀପ ଜାଳିବୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର କେତେ ଭିଡ଼ ଅଛି। ତ ୟାରି ଭିତରେ ହିଁ ଆମେ ଏଇନା ଯିବୁ ମନ୍ଦିର ପଛପଟକୁ। ସେ ବସିଛନ୍ତି ଯାଇକି ମନ୍ଦିର ପଛପଟେ। ତ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଲିଚୁରେ ସଜା ହେଇଛି। ତ ଦେଖନ୍ତୁ, ଏଠି ଲାଇନରେ ଯିବାକୁ ପଡ଼ୁଛି, କେତେ ସାରା ଲୋକ ଏଠି ବସିଛନ୍ତି। ତ ଆମେ ଧୀରେ ଧୀରେ ଯାଉଛୁ ମନ୍ଦିର ଭିତରକୁ ଏବେ। ଲାଇଟ୍ଟା ବି ବହୁତ ହିଁ ସୁନ୍ଦର ଲାଗୁଛି। ତ ଏଠି ଦେଖନ୍ତୁ କେତେ ଲୋକ ବସିକି ଦୀପ ଜାଳୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଦୀପ ଲାଗିବା ଷ୍ଟାର୍ଟ ହେଲା। ତ ଦେବବାବୁ ଏଠି ଦୀପ ରେଡ଼ି କରୁଛନ୍ତି। ଗୋଟେ ଗୋଟେ ସଳିତା ଦିଆହେଇଛି। ମୁଁ କହିଲି ଯଦି ଆଉ ଅଧିକା ଲାଗିଲା ପଛରେ ଦେବା। ତ ସେଥିରେ ଘିଅ ଦେଇକିନା ଏବେ ଦୀପ ରେଡ଼ି କରୁଛନ୍ତି। ଆଉ ଦୀପ ତଳେ ସେ ବହୁତ ହି ସୁନ୍ଦର ଚାଉଳ ଆଉ ଫୁଲ ଦେଇକିନା ସଜେଇଛନ୍ତି। ତ ଏଠି ଆମର ଦୀପ ଲାଗିଗଲାଣି। ସିଏ ଦୀପ ଲଗେଇକି ବସିଛନ୍ତି, ମୁଁ ସାଇଡ଼୍ରେ ବସିଛି। ଆମ ସାଇଡ଼୍ରେ ଦିଦି ବସିଛନ୍ତି, ତାଙ୍କ ପୁଅ ବସିଛନ୍ତି। ଆଉ ଜଣେ ଯିଏ ଆସିଥିଲେ ଆମ ସାଙ୍ଗରେ, ସିଏ ଆମ ପଛପଟେ ବସିଛନ୍ତି। ତ ଦେଖନ୍ତୁ ମୋ ଦୀପ ସଜାଟା କେମିତି ହେଇଛି କହିବେ। ଆଉ ଆଜି ମୁଁ ନିଜେ ନିଜେ ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛି, ତ କେମିତି ହେଇଛି ନିହାତି କହିବେ। ଟିକେ ଟିକେ ଏବେ ଶିଖିଗଲିଣି। ଆଉ ମୋ ଇୟରିଙ୍ଗଟା ବି କେମିତି ଲାଗୁଛି କହିବେ। ମୁଁ ଆଗରୁ ବି ଥରେ ଇୟରିଙ୍ଗଟା ପିନ୍ଧିଥିଲି। ତ ଶାଢ଼ୀ ସହିତ ଏଇଟା କେତେ ମ୍ୟାଚ୍ ହେଉଛି ନିହାତି କହିବେ। ଆଉ ଏପଟେ ମନ୍ଦିରରେ ଆଜି ବହୁତ ଜଲ୍ଦି ମହାଦୀପ ଉଠିବ 10ଟା ଭିତରେ, ତ ସେଇଥିପାଇଁ ମହାଦେବ ଗାଧୋଇବା ପାଇଁ ତ ଏଠି ପାଣି ଆଣିବାକୁ ବି ଗଲେଣି। ତ ମୁଁ ଦେଖୁଛି ଆପଣଙ୍କୁ କେମିତି ପାଣି ନେଇକି ସେମାନେ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ସମସ୍ତେ ହୁଳହୁଳି ଦେଉଥିଲେ, ତ ଦେବବାବୁ କହିଲେ ତୁମେ ବି ଟିକେ ହୁଳହୁଳି ଦେଇଦିଅ। ତ ମୁଁ ଏଠି ଗହଳି ଭିତରେ ହିଁ ହୁଳହୁଳି ପକାଇ ଦେଉଛି, ଯେଉଁଟାକି ଜଣା ପଡ଼ିବନି। ଆଉ ଏଠି ମହାଦେବଙ୍କୁ ଗାଧୁଆ ପରେ ସମସ୍ତେ ବେଢ଼ା ପରିକ୍ରମା କରିବେ, ତ ସେଇଥିପାଇଁ ଯେତେ ବି ଏଠି ଲୋକ ବସିଥିଲେ ସମସ୍ତଙ୍କୁ କହିଲେ କି ବାହାରକୁ ଯିବା ପାଇଁ। ତ ଆମେ ବି ସମସ୍ତେ ଆମ ଦୀପ ଧରିକିନା ବାହାରକୁ ପଳେଇ ଆସିଲୁ, କାହିଁକିନା ଆଉ ଅଧଘଣ୍ଟା ଲାଗିବ। ସେଇଥିପାଇଁ ଆମେ ସମସ୍ତେ ବାହାରେ ପଳେଇ ଆସିଲୁ। ଦୀପ କିଛି ସମୟ ଜାଳିଲୁ, ତାପରେ ମହାଦୀପ ଉଠିବ, ସେଥିପାଇଁ ସମସ୍ତେ ଆମେ ଏଇଠି ଠିଆ ହେଇଯାଇଛୁ, ଖାଲି ହର ହର ମହାଦେବ କହୁଛୁ। ତ ଦେଖନ୍ତୁ, ଆମ ଗ୍ରୁପଟା ଏଇଠି ଠିଆ ହେଇଛୁ, କିନ୍ତୁ ଆମ ଭିତରେ ଦିଦି ନାହାନ୍ତି, ସେ ଯାଇକି ପଛପଟେ ଅଛନ୍ତି। ତ ଆମେ ଏଠି ସମସ୍ତେ ମହାଦୀପ ଦେଖିବାକୁ ୱେଟ୍ କରୁଛୁ। ଆଉ ମୁଁ ଆଜି ପୁରା ନିର୍ଜଳା ବ୍ରତ କରିଛି, ପୁରା କାଷ୍ଟା ରହିଛି। ଆଉ ଏଠି ଦେଖନ୍ତୁ, ଫାଇନାଲି ମହାଦୀପ ଉଠିଗଲା। ତ ଓଷାଟା ମୋର ଆଜି ପୁରା ସଫଳ ହେଇଗଲା, ମହାଦୀପ ଦେଖିଲି।
ଯେହେତୁ ଆଜି ଦିନ ଯାକ ମୁଁ କିଛି ପାଣି ପିଇନି, ତ ମହାଦୀପ ଦେଖିଲା ପରେ ହିଁ ମୁଁ ଯାହା ମୋ ବ୍ରତଟା ଭାଙ୍ଗିବି। ତ ୟା ପରେ ଆମେ ଯିବୁ ଘରକୁ। ଘରେ ଯାଇକି ପ୍ରସାଦ ପାଇବୁ। ଯେହେତୁ ମୁଁ ଓଷା କରିଛି, ସେଥିପାଇଁ ପ୍ରସାଦ ବି ପାଇନି। କାଷ୍ଟାରେ ପ୍ରସାଦ ପାଆନ୍ତିନି। ମୋତେ ମନ୍ଦିର ନନା ବି ମନା କଲେ କି ଯଦି କାଷ୍ଟା କରିଛ, ପ୍ରସାଦ ନିଅନି। ଆରେ ମମି, ତା ଗାଲ ସେଜିବ। ସୋ ଫ୍ରେଣ୍ଡସ୍, ଫାଇନାଲି ସରିଲା ଆମର ଓଷା। ମୁଁ ଟିକେ ପ୍ରସାଦ ପାଇକିନା ପାଣି ପିଇଲି। ଯାଉଛି ଏବେ ପଣା ବନା ହେବ, ପଣା ପିଆ ହେବ। ଆଉ ମୁଁ ଗୋଟେ ଆଣିଛି ଫ୍ରୁଟି, ଜୁସ୍ ବି ଟିକେ ପିଇକି ରେଷ୍ଟ ନେବା, କାହିଁକିନା ରାତିରେ କିଛି ଖିଆ ହେବନି। ଯାଉଛି ଖାଲି ପଣା ଜୁସ୍ ପିଇକି ରେଷ୍ଟ ନେବି। ଏଠି ଆମର ଚାଲିଛି ଦେବଙ୍କ ସ୍ପେଶାଲ ପଣା। ନେଇ ଦେଖି ପାଟ ଚଲାଅ, ପାଟ ଯୋଉ ମେଞ୍ଚେ ନଡ଼ିଆ ପକେଇଦେଲ। ନଡ଼ିଆ ତମେ ଏଠି କୋରୁଛ ନା ନଡ଼ିଆ ଖାଉଛ? ତ ଏଠି ଆମର ପିଆ ହେଇଛି ଫ୍ରୁଟି, ଟିକେ ରେଷ୍ଟ ନିଆ ହେଉଛି, ତାପରେ ହବ ପଣା। କାହିଁ ୟେଲୋ ୟେଲୋ ଦେଖାଯାଉଛି?
ଭଲ ଲାଗୁଛି ତ।
ନଡ଼ିଆ, କଦଳୀ, ଅଙ୍ଗୁର ଆଉ ଦହି ପଡ଼ିକି ହବ ଗୋଟେ ପଣା। ପଣା କେମିତି ହେଉଛି ହେଇସାରୁ, ତାପରେ ଦେଖୁଛୁ। ପଣା ହେଇଗଲା ରେଡ଼ି।
ଫଟୋ ଉଠା।
ପଣା ନା କ୍ଷୀର ବେ? ମୁଁ ଭିଡ଼ିଓ ପାଇଁ କହୁଛି, ତମେ ସିରିୟସ୍ ହୁଅନି।
ସବୁଥିରେ ଭିଡ଼ିଓ।